ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ ଯେ ଦେଖି ଉଦାର ଗାର ରବି ସନ୍ତାନ ଭାବେ ବିହୁର ଯେ ଦେଖି ଉଦାର।
ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହାସି ବୋଇଲେ ଯେ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଛ କେଉଁ ବୀର ସହେ, କୁହ କୁହ ଲକ୍ଷ୍ମଣ, ଭାଇ କିମ୍ବା ଦେଲେ ଅପମାନ ଯେ, କୁହ କୁହ ଲକ୍ଷ୍ମଣ।
ମାତା, ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ବନେ ବୁଲି ଯିବା ହୋଇଛି ଆଦେଶ, ତେଣୁ ମୋର ଅବଶୋଷ ମା ମୋର ଚିତ୍ତାନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ ମା ମୋର ଚିତ୍ତାନନ୍ଦ।
ସତକି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲ ପୂର୍ଣ୍ଣ।
ମା,
ଦେଖିବି ପୁଣି ମୁଁ ଋଷି କୁମାରୀଙ୍କୁ, ଦେଖିବି ପୁଣି ମୁଁ ଋଷି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବର୍ଣ୍ଣ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ
ମାତା, ମାତା, ଜନନୀ ସଜ ସୁମନ୍ତ ସାଜିଛି ରଥ ମା, ସୁମନ୍ତ ସାଜିଛି ରଥ, କାନନେ ଭ୍ରମଣେ ଯିବ ସହିତେ ମୋର। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ହରଷ ମନେ ସୁଶୋଭିତ କରି ଆମ୍ଭେ କରିବା ଜାନେ। ବିଳମ୍ବ ଆଉ ନ କର, ଉଛୁ ରହେଉଛି ବେଳ ମା, ଉଛୁ ରହେଉଛି ବେଳ, ପହଞ୍ଚିବା ସେଇ ସ୍ଥାନେ ହରଷ ମନେ। ବ୍ରହ୍ମର୍ଷି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି ମା, ପବିତ୍ର ହୋଇବ ଆଖି, କୁମାରୀ ମାନଙ୍କ ସଙ୍ଗେ ହୋଇ ମିଳନ, ଚାରିଦିନେ ଆସିବା ଫେରି। ନିର୍ଦୟ ହୋଇବେ ପ୍ରଭୁ ସରିଲା ଶିରୀ।
ବିମାନ ତେଜିଣ କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ଅଛି ଅଛି ମୋହର ବ୍ୟଥା।
ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜ ସଜାଇଲେ ଯେ, ସଜ ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁ ଶର ଧରି ମୁହିଁ, ଧନୁ ଶର ଧରି ମୁହିଁ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ନିଦ୍ରା କାଳେ ଜନନୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ, ହୋଇଲା ମାତାଙ୍କୁ। ଏ ହେଉଛି ଠିକ ସମୟ, ହଁ, ଏ ହେଉଛି ଠିକ ସମୟ। ମାତାଙ୍କୁ ଛାଡ଼ି ଚାଲିଯିବି। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି। ଓହ, ମୁଁ କେତେ ଭୁଲ କରୁଛି। ମାତା ଉଠିଲେ ତ ମୋତେ ବହୁତ ଖୋଜିବେ। ହଁ, ବହୁତ ଖୋଜିବେ। ପତ୍ର ଏକ ଲେଖିକରି, ହଁ, ପତ୍ର ଏକ ଲେଖିକରି ଚାଲିଯିବି। ହଁ, ଚାଲିଯିବି। ନ ଧରିବ ମୋର ଦୋଷ, ମୁଁ ଅଟେ ତୁମ୍ଭର ଦାସ। ନ ଧରିବ ମାତା ଦୋଷ, ମୁଁ ଅଟେ ଅଛି ଓ ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନସ୍ତ, ମାତା ନ ଧରିବ ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦେବେ ମୋତେ ମାତା, କ୍ଷମା ଦେବେ ମୋତେ ମାତା, ଫେରିବି ଅଯୋଧ୍ୟା ଦେଶ, ମାତା ନ ଧରିବ ଦୋଷ। ଶେଷ ଥର ପାଇଁ ଏ ହତଭାଗା ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ ମାତା, ପ୍ରଣାମ ଗ୍ରହଣ କରନ୍ତୁ।
ମୁନାର ଲେଖ